ଭଏସରୁ ଶୁଣିବା ପାଇଁ ଆମ ଦର୍ଶକ ଏକ୍ସାଇଟେଡ୍ ଅଛନ୍ତି। ସୋ ଏବେଠୁ ମଞ୍ଚ ଆପଣଙ୍କର।
ଧନ୍ୟବାଦ ମା। ଜୟ ଜଗନ୍ନାଥ। ଏତିକି ଜୋରେ ନୁହଁ, ଆହୁରି ଜୋରେ ଚାହିଁବି, କାହିଁକି ନା ଆମେ ସେଇ ମାଟିର ଲୋକ। ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମଞ୍ଚଠୁ ମତେ ଦୂରେଇ ରଖିଥିଲେ ବି ଆପଣମାନଙ୍କଠୁ ମତେ ଦୂରେଇ ରଖିନି। ଆପଣଙ୍କ ଭଳି ଦର୍ଶକ ଭଗବାନ ମାନଙ୍କୁ ଆପଣଙ୍କ ହାତ ତିଆରି ପୀୟୂଷ ତ୍ରିପାଠୀର ଏଇଠୁ ମଥା ନୁଆ ପ୍ରଣାମ। ଡାୟଲଗ ଶୁଣିବା ଆଜ୍ଞା? ଆଜ୍ଞା, ଏପଟେ ମା ମାନେ ଟିକେ ପଛରେ ରହିଯାଇଛନ୍ତି ଏପଟ ସାଇଡରେ। ନିହାତି ଆଶା କରିବି ଆପଣମାନେ ଯେତିକି ଦେଖିପାରିବେ ଆସିବେ। ସବୁ ଏଇ ଯାତ୍ରା ରାଣୀ ସିଂହବାହିନୀର ନାଟକ ଭୋଳା ଶଙ୍କର, ସେଇ ନାଟକର ଡାଇଲଗ ଶୁଣିବା। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତ୍କର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ ଆଜ୍ଞା। ନିହାତି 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 ଭାଇ, ଆପଣମାନଙ୍କର ଭଲ ପାଇବାର ନାଟକ ଯେହେତୁ ସେ ତା କଥା ତ ନିହାତି କହିବି। ନିହାତି ସେଇ ହାଇଦର ନାଟକର ଆଉ ଗୋଟେ ଛୋଟିଆ ଡାଇଲଗ ଶୁଣିବା, ତାପରେ ନିହାତି ସେ ଡାଇଲଗଟି କହିବି ଆଜ୍ଞା। ଶାନ୍ତି ଦେବୀ କଥା ନିହାତି କୁହ। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିତ ମିଶ୍ର। କିନ୍ତୁ ତମ ଚଳିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be villain. Thank you. ଆଜ୍ଞା, ନିହାତି। ସେଇ ନାଟକର ଆଉ ଗୋଟେ ଆପଣଙ୍କର ବହୁତ ପ୍ରିୟର ଡାଇଲଗ, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଆଉ ଭାଇ କଣ କହୁଥିଲେ, ଆଉ ଥରେ କୁହନ୍ତୁ। ବାକାଡ଼ିଲେ ମା ସେଇଟା ଅଛନ୍ତି ଆଜ୍ଞା। ଦୈତାରୀ ପଣ୍ଡା ଡାଇଲଗ ନିହାତି। ନାଟକ ତୁଷାଦେ ବନ୍ଧା ମୋ ଜୀବନ ଡୋରି, ସେଇ ନାଟକର ଡାଇଲଗ। ଏ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳି ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଆଉ ଗୋଟେ ଖୁବ ସୁନ୍ଦର ଡାଇଲଗ, ଗତ ବର୍ଷର ନାଟକ ନଖି ନାନୀ ପୁଅ ଭଗିଆ, ସେଇ ନାଟକର ଗୋଟେ ସୁନ୍ଦର ଡାଇଲଗ। ଭାଇ ଯେହେତୁ ଭଗିଆ ନାଟକ ଜଣେ କହିଲେ ମନେ ପଡିଲା। ମରିଗଲା ଆଜିଠୁ ଏ ନଖି ନାନୀ ପୁଅ ଭଗିଆଟା ମରିଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମରିଗଲା ପରେ ଦୁନିଆ କହିବ, ଦୋଷ ନ କରି ଯେ ବାପା ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସିଏ ଆଉ କେହି ନୁହଁ, ସିଏ ନଖି ନାନୀ ପୁଅ ଭଗିଆ। ଧନ୍ୟବାଦ। ଏବେ ମା ମାନଙ୍କ ପାଇଁ ପଦେ, ମା ମାନେ ରହିଯାଇଛନ୍ତି ଭାଇ ଟିକେ ଆଶା କରିବି ସିଧୁ ଟିକେ ମତେ ସାହାଯ୍ୟ କରିବା ପାଇଁ ସୀମା ଭାଇ। ଓ।
ବେସୁରା କଳାକାର ତରଫରୁ ଏତିକି, କାହିଁକିନା ମୁଁ ଯେତେବେଳେ ଗାଏ ସଙ୍ଗୀତ, ସଙ୍ଗୀତ ମଧ୍ୟ ହୁଏ ଭୟଭୀତ। ତେଣୁ ସଙ୍ଗୀତଠାରୁ ମୋ ଘର ଟିକେ ଦୂରରେ। ତଥାପି ଏତିକି ଆପଣମାନଙ୍କ ପାଇଁ। ଭାଇ, ଆଉ ବେଶୀ ସମୟ ଆପଣଙ୍କର ନେବିନି, କାହିଁକିନା ଶେଷ ରାତି, ଆପଣମାନେ ବି ନାଟକ ଦେଖିବା ପାଇଁ। ଆଜ୍ଞା, ବାକାଡ଼ି। ଆଜ୍ଞା, ଭାଇ, ଜାନୁଆରୀ 5ରୁ ମୁଁ ଆପଣଙ୍କର, ପ୍ରତ୍ୟେକ ଦିନ ମୁଁ ହିଁ ନାଚିବି, ଆଉ କେହି ନୁହଁ। ଭାଇଙ୍କ ଫରମାଇଶ, ହ୍ୟାଲୋ ମମି। ମମିଙ୍କ ଡାଇଲଗ, ଆଲୋ ଆଲୋ ଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ହା, କଣ କଟିଲା ଭଳିଆ କଟିଲା, ଖାଲି ବାକାଡ଼ି ଲେମନ ଉଠିଲା। ଧନ୍ୟବାଦ ଆଜ୍ଞା। ନିଅନ୍ତୁ, ତୁ ଚାଲିଯିବୁ। ଆଜ୍ଞା, ସେଇ ହାଇଦର ନାଟକର। ଏ ବହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଅଣ୍ଟାର ପକେଇରେ। ଏ ମୋହିନୀ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ। ଧନ୍ୟବାଦ। ଆପଣଙ୍କୁ ବିଦାୟ ନେବାର ସମୟ। ଆଜ୍ଞା, ଏଇଟା ଆଜ୍ଞା କୋଉ ମସିହାରେ ଜାଣିନି, କିନ୍ତୁ ସାର୍ ଲେଖିଥିଲେ, ମୁଁ ଗାଇ ଦେଇଛି ସେଇଟା। ଡ୍ୟାନ୍ସ। ଆଜ୍ଞା, ଶେଷ ଫରମାଇଶ ଡ୍ୟାନ୍ସ ଭାଇ, ନିହାତି ହବ। ଆମର ହାଇଦର ନାଟକର ଗୀତଟା ଅଛି। କେଉଁ ଦେବତାର ଆଶୀର୍ବାଦ? କୋଉଟା ଅଛି? ଭାଇ, ଆପଣମାନଙ୍କ ଫରମାଇଶରେ ବଢିଆ ଗୀତ ଅଛି, ଫଗୁଣ। ଆଶା କରିବି ମୋ ପାର୍ଟନର ରଶ୍ମିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।